ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭାରତବର୍ଷର କୁଆଡ଼େ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ 23 ବର୍ଷ ଧରି ଶାସନ କଲେଣି, କିନ୍ତୁ 23 ବର୍ଷ ଭିତରେ ତାଙ୍କର ଯୋଉ ହଜିଲା ସ୍ୱପ୍ନ, ତାଙ୍କ ବାପାଙ୍କର ହଜିଲା ସ୍ୱପ୍ନକୁ ଏପର୍ଯ୍ୟନ୍ତ ପୂରଣ କରିପାରିଲେ ନାହିଁ। ଯୋଉ ଭାଇ ଭଉଣୀମାନେ ପରିଣତ ବୟସରେ ପହଞ୍ଚିଲେଣି, 50 ବର୍ଷ, 55 ବର୍ଷ, କାହାକୁ 60 ବର୍ଷ ହେବାକୁ ଯାଉଛି, ସେମାନେ ସେଇ ଠିକା କର୍ମଚାରୀ ଭାବରେ କାମ କରୁଛନ୍ତି। ସେମାନେ ଭୁବନେଶ୍ୱର ସହରକୁ ପରିଷ୍କାର କରୁଛନ୍ତି। ଯେତେବେଳେ ଫନି ମହାବାତ୍ୟା ହେଉଛି, ଯେତେବେଳେ ଡିଜାଷ୍ଟର ହେଉଛି, ଯେତେବେଳେ କୋଭିଡ ଭଳି ମହାମାରୀ ବେମାରୀ ଲୋକଙ୍କୁ ମାଡ଼ି ବସୁଛି, ସେତେବେଳେ ଭୁବନେଶ୍ୱର ସହରକୁ ପୂତିଗନ୍ଧମ ପରିସ୍ଥିତିରେ ଏଇମାନେ ପରିଷ୍କାର କରୁଛନ୍ତି। କିନ୍ତୁ ଏମାନେ କୁଆଡ଼େ 3 ଘଣ୍ଟା 4 ଘଣ୍ଟା କାମ କରୁଛନ୍ତି, ଏମାନେ ରେଗୁଲାର ହେବାକୁ ଅନଫିଟ୍।
ଆପଣ କଣ କରିବେ? ବର୍ଷ ବର୍ଷରୁ ତ କରି ଆସୁଛନ୍ତି ସେମାନେ।
ନାଇଁ, ଆମେ ସମସ୍ତ ଭାଇ ଭଉଣୀମାନଙ୍କ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, କିନ୍ତୁ ଆମ ଲୋକମାନେ ବି ଏକାଠି ନୁହନ୍ତି।
କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଆମ ଭାଇ ଭଉଣୀମାନଙ୍କୁ, ଆମ ଶ୍ରମିକ ଭାଇମାନଙ୍କୁ ଆମେ ବାରମ୍ବାର କହୁଛୁ, ଏକାଠି ହୁଅ, ଲଢେଇ କର। ଆଉ ସରକାରଙ୍କର ଗୋଟିଏ ମାତ୍ର ଭୟ, ସରକାରଙ୍କର ଭୟ ପୋଲିସକୁ ନୁହଁ, ସରକାରଙ୍କର ଭୟ ଜନସାଧାରଣକୁ। ଆଉ ପର୍ଟିକୁଲାରଲି ନବୀନ ବାବୁଙ୍କର ଭୟ ହେଉଛି ଜନସାଧାରଣକୁ।
କଣ କରିବେ କଣ?
ଆମେ ଯେପର୍ଯ୍ୟନ୍ତ ଏମାନଙ୍କର ଚାକିରି ସରକାରୀ ଚାକିରି ମାନ୍ୟତା ପାଇନାହାନ୍ତି, ଯେପର୍ଯ୍ୟନ୍ତ ଏମାନେ ରେଗୁଲାର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଲଢେଇ ଆହୁରି ଇଣ୍ଟେନ୍ସିଫାଇ ହେବ, ଏଇ ଲଢେଇ ଆହୁରି ଜୋରଦାର ହେବ। ଆଉ ସିଆଇଟିର ଏଇଟା ହଉଛି ଡାକରା ସମଗ୍ର ଓଡ଼ିଶାରେ, ସମଗ୍ର ଭାରତ ବର୍ଷରେ, ଠିକା କର୍ମଚାରୀ ପ୍ରଥା ଉଠାଅ। ଆଉ
ସରକାର ତ ନିକଟରେ ଠିକା କର୍ମଚାରୀ ଆଉ ରହିବେନି, ଠିକା କର୍ମଚାରୀ।
ଏଇଟା ହଉଛି ଗୋଟେ ଭାଣ୍ଡାମି। ସରକାର ଏ ନିରୀହ ଲୋକଙ୍କୁ, ଯୋଉମାନେ କିଛି ବୁଝନ୍ତିନି ଆଇନ କାନୁନ, ସେମାନଙ୍କୁ ସେ ଠକିଦେବେ, ଆମକୁ କଣ ଠକିଦେବେ? ଆମେ ପରା ସବୁ ଆଇନଜୀବୀ, ଆମେ ପରା ଆଇନକୁ ଚଷୁଛୁ ପ୍ରତିଦିନ। ସରକାର ଯୋଉ କହିଲେ ଠିକା କର୍ମଚାରୀ, ସେମାନେ ଏଇ ଠିକା କର୍ମଚାରୀ ନୁହନ୍ତି ଏବଂ ଏମାନେ ହଉଛନ୍ତି ଆଉଟସୋର୍ସ, ଠିକାଦାର ଅଣ୍ଡରରେ କାମ କରୁଛନ୍ତି ଏମାନେ, ଆଉଟସୋର୍ସିଂ। ଆଉ ଆଉଟସୋର୍ସ କର୍ମଚାରୀଙ୍କୁ ଠିକାଦାରୀ ରେଗୁଲାର କରିବା ପାଇଁ ସରକାର କହିଲେନି। ଯୋଉମାନଙ୍କୁ ସରକାର ସିଧାସଳଖ ନିଯୁକ୍ତି ଦେଇଛନ୍ତି, ଯୋଉମାନେ 5 ବର୍ଷ, 7 ବର୍ଷ, 10 ବର୍ଷ ତଳୁ ନିଯୁକ୍ତି ପାଇସାରିବା କଥା, ସେଇମାନଙ୍କୁ ଦଉଛନ୍ତି। ଏହା ପ୍ରହସନ ନୁହେଁ ନବୀନ ବାବୁଙ୍କର? ଏହା ଭାଣ୍ଡାମି ନୁହେଁ? ଓଡ଼ିଶା ସରକାର ବୁଝିବା ଦରକାର, ଓଡ଼ିଶା ସରକାର କାହାକୁ ମୁଖ୍ୟମନ୍ତ୍ରୀ କରି ବସେଇଛନ୍ତି?
ଆପଣ ତ ଶୁଣୁଥିଲେ, ଆପଣ ଏମାନେ ଯେଉଁମାନେ କି ଭୁବନେଶ୍ୱରଙ୍କର ଗଠନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ଅଳିଆ ଆବର୍ଜନାକୁ ଗୋଟେଇବା ଯୋଗୁଁ ଯେଉଁମାନେ ସହରକୁ ସରସୁନ୍ଦର କରିବାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନେ ଆଜି ଅଧିକାର ପାଇଁ ରାଜରାସ୍ତାରେ ବସିଛନ୍ତି।